ଏଭଳିଆ ଭାଣିଜି ମୋ ଜୀବନରେ ମୁଁ ଦେଖିନଥିଲି। ତମେ ଆସ ବିନ୍ଦାସ, ଏଠି ପୁରୀ ତରକାରୀ ସବୁ ରେଡି। ଖାଇବାକୁ ଗଲାବେଳକୁ ଦାନା ପାଖରେ ଦେଖିଲା ବେଳକୁ କବାଟରେ ଚାବି।
ଗଲା।
ବହୁ କଷ୍ଟରେ ପହଞ୍ଚି, 20 ମିନିଟ୍ ଜାଗାରେ 45 ମିନିଟ୍।
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଆରମ୍ଭ ହେଇଯାଇଛି ପାର୍ଟ 2। ତ ପାର୍ଟ 2 ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ଦେଖି ନିଅନ୍ତୁ। ପାର୍ଟ 2 ଷ୍ଟାର୍ଟ କରିବା ପୂର୍ବରୁ ଦେଖି ନିଅନ୍ତୁ ମୁଁ ବର୍ତ୍ତମାନ ଅଛି କେଉଁଠି। ଟାଇମ୍ ବେଶୀ ହେଇନି, ଟାଇମ୍ ହେଇଛି ବର୍ତ୍ତମାନ 9ଟା। ତ ଚିନ୍ତା କରନ୍ତୁ।
9ଟା 17 ହେଇଛି।
9ଟା 17 ହେଲାଣି। ଓକେ, ନୋ ପ୍ରୋବ୍ଲେମ୍। ମାନେ 7:30 8ଟା ବେଳେ ଦେଖିଥିଲେ ମୁଁ ପାର୍ଟ 1 ଏଣ୍ଡ କରିଥିଲି। ବର୍ତ୍ତମାନ 9ଟା 15ରେ ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପୁରା ଓକେ ହେଇ ବର୍ତ୍ତମାନ କେଉଁଠି?
ଯାଜପୁର ରୋଡ଼ରେ।
ଯାଜପୁର ରୋଡ଼। ଆଉ କ'ଣ ପାଇଁ ଆସିଛି, କେଉଁଥିପାଇଁ ଆସିଛି, ସେଟା ରହିବ ସସ୍ପେନ୍ସ। ବର୍ତ୍ତମାନ ପର୍ଯ୍ୟନ୍ତ ସେଟା କିଛି କୁହାହେବନି କାହିଁକି ଆସିଛି। ଓକେ।
କାହିଁକି ଆସିଛ?
ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପାର୍ଟ 2।
ନା ନା, ମତେ ଟିକେ କୁହ କାହିଁକି ଆସିଛ?
ସେଇଟା ତ ସସ୍ପେନ୍ସ। ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ତୁ ଜାଣିନୁ କି? ଆମର ଦର୍ଶକମାନେ ଯେଉଁ ଭାଇମାନେ ଦେଖୁଛନ୍ତି, ସେମାନେ ଜାଣିନାହାନ୍ତି ନା। ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ବୁଝିପାରୁଛନ୍ତି ଆମେ କ'ଣ ପାଇଁ ଆସିଛନ୍ତି। ଓକେ, ତ ଚାଲନ୍ତୁ, ଝିଅକୁ ଦେଇଦେଉଛି, ଝିଅ ତାର ବ୍ଲଗ୍ କରିବ, ତାର କ'ଣ ଦେଖେଇବା କଥା ଦେଖେଇବ।
ଗଲା।
ବହୁ କଷ୍ଟରେ ପହଞ୍ଚି, 20 ମିନିଟ୍ ଜାଗାରେ 45 ମିନିଟ୍। ବିଶ୍ୱାସ କରିବନି ହଜନାନି, ପବନ ମାନେ ପେଲି ପକଉଥାଏ, ଗୋଟେ ସାଇଡ୍ ଏଇଭଳିଆ ଗାଡ଼ି କରିଦେଉଥିବେ। ସେଇଠି ଆମେ 30 40 30 40 ଏଇଭଳିଆ ଆଇଛୁ ଲାଷ୍ଟ ପର୍ଯ୍ୟନ୍ତ। ପାଣି କୋଇଲି ପାଖରୁ କଣ ଆମେ ଟିକେ କମିଲାନି। ନା ନା, ଟୋଟାଲ ଆମେ କିଛି ପିଇବୁନି, ସେଇଠି ପିଇବୁ। ପାଣି ଦେଲେ ବି ସେଇଠି ପିଇଦେବୁ।
ଆମେ ପୁଣି ବ୍ଲଗରେ ଆସିଗଲୁ।
ବ୍ଲଗରେ ଆସିଗଲୁ। ହୁଁ, ଏ ବ୍ଲଗଟା ଚାଲୁ କର। ବସିକି ପଡ଼ୁନ ନା ଯିବା?
ମାମାଙ୍କ ମାମୁଙ୍କ ମୁହଁ ଦେଖନ୍ତୁ, ପୁରା ମ୍ୟାଚ୍। ପୁରା ମ୍ୟାଚ୍ କରୁଛି ଦେଖ। ମାମୁଁ, ଟିକେ ଉପରକୁ ଦେଖ ନା। ମାମୁଁ ଦେଖ। ଆଉ ଆମେ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ମାମୁଁ ଭଣଜା ଆସିଛୁ ଆମେ ହୋଟେଲକୁ ଖାଇବା ନେବା। ରାଜା ପଣ୍ଡାଟା ରହି ରହିକା ହେଲା ଭଣଜା ପାଟିରେ ପଡ଼ିଯାଉଛି, ଆଉ ମୋ ପାଖରେ ଭଣଜାଟା ତ ଏନି ଟାଇମ୍ ଥାଏ। ତ ଫାଇନାଲି ଇଏ ହେଉଛି ଭାଣିଜି ହେଲା। ତ ମୁଖ୍ୟ କଥା ହେଲା, ବର୍ତ୍ତମାନ ଆମେ ଆସିଛୁ ହୋଟେଲକୁ ଖାଇବା ନେବା ପାଇଁ। ମାନେ ଏମିତି ଦୈନନ୍ଦିନ ଅବସ୍ଥା ଆସିଗଲା, ଲାଇନ୍ଟା ବି ପଳେଇଲା ଏଇ ଟାଇମ୍ରେ। ମାନେ ସତକୁ ସତ, ମାନେ ଆଜି ମାନେ ଭାଗ୍ୟ ପୁରା ବିଶ୍ୱାସ କରନ୍ତୁ ଖରାପ ହେଲା। ଆଉ ଗୋଟେ ଭାଣିଜି ଆମର କହିଲା, ମାମୁଁ ଆସ, ତମ ପାଇଁ ପୁରୀ ପୁରୀ କରିକି ରଖିଛି। ଏଠି ଆସିକି ପହଞ୍ଚିଲା ବେଳକୁ ଆଙ୍କ ଘରେ ଆମେ ଖାଇବୁନୁ, ଖାଇଲା ମାନେ ପଇତା ମରା ହେବ ହେଲା।
ଛୁତିକା।
ହେଲା, ତ ସେଥିପାଇଁ ଆଉ ଗୋଟେ ଭାଣିଜି ଅଛି, କହିଲା ମାମୁଁ ଆସ, ଆମେ ସବୁ ରୋଷେଇ କରିକି ରଖିଛୁ, ପୁରୀ ପୁରୀ ଖାଇଦେବ। ଏଠି ଆସି ପହଞ୍ଚିଲା ବେଳକୁ ସିଏ ନାହିଁ, ସିଏ ପଳେଇଛି। ସେଇଟା ତ ସିକ୍ରେଟ୍, ସେଇଟା କହିବିନି, କିନ୍ତୁ ସିଏ ନାହିଁ ଏଠି ହେଲା। ଗାଁକୁ ପଳେଇଛି। ଆଚ୍ଛା, ଗାଁକୁ ପଳେଇଛନ୍ତି। ଗାଁକୁ ପଳେଇଛି। ଆମେ ଫୋନ୍ କଲା ବେଳକୁ ଭୋକ ଲାଗିଲାଣି, ରାତି 9ଟା 9:30 ହେଲାଣି। କହୁଛି ମୁଁ କ'ଣ ଏଠି ଅଛି, ମୁଁ ଫେରାର। ତ ଓକେ, ତ ବର୍ତ୍ତମାନ ଆସୁଛୁ ହୋଟେଲ। ହୋଟେଲ ବର୍ତ୍ତମାନ ସାଧା ମିଲ୍ ଟିକେ ନେଇଯିବା। ଆଉ ଭାଇକି ଭୋକ ଲାଗିଲାଣି, ମୁଁ ତ ଖାଇଥିନି, ଦେଖିଛନ୍ତି ପାର୍ଟ 1ରେ ଦେଖିଛନ୍ତି ହେଲା। ଇଏ କେହି ଖାଇବେନି, ଆଉ ମୁଁ 2-3 ପଟ ରୁଟି ନେଇଯିବି, ଖାଇଦେଇକି ବାହାରିବା ଗାଁକୁ ହେଲା। ଯେଉଁ ସିକ୍ରେଟ୍ ଅଛି ଆଉ ସସ୍ପେନ୍ସ ଅଛି, ସେଇଟା ଦେଖିବା ଗାଁରେ କ'ଣ ହେଉଛି। ଆଉ ବର୍ତ୍ତମାନ ଅବସ୍ଥା ଦେଖିପାରୁଥିବେ, ଏଇ ଯେଉଁ ବର୍ଷା ପବନରେ ଆମେ ଆସିଛୁ, ହାଲତ ଖରାପ। ଓକେ, ତ ଚାଲ ଟିଫିନ୍ ନେଇଯିବା, ନେଇଯାଇକି ବାହାରିବା। ଫାଇନାଲି ବର୍ତ୍ତମାନ ମୋତେ ରେଗିଂ କରୁଛି ହେଲା। ହେଲା ମାମୁଁ ଦେଖିବ, ବର୍ତ୍ତମାନ ତମେ ପଇସା ଖର୍ଚ୍ଚ କରୁଛ, ମୁଁ ଫ୍ରିରେ ଖାଇକି ଆସିବି।
କ'ଣ ଦେଖିବ କି?
हम मालूम है तेरे बाप को मत सिखा, चल।
ଦେଖିବାକୁ 10ଟା ହବ ବର୍ତ୍ତମାନ।
हम मालूम है तेरे बाप को मत सिखा, चल।
କିଛି ନା, ଦୋକାନ ଖୋଲା ଅଛି।
ଖାଲି ମାନେ ଠିଆ ହେଇଯିବୁ, ଫ୍ରିରେ ଖାଇବୁ।
ହଁ।
ଏଟା ବି ଟ୍ରାଏ କରିଦେବା, ଦେଖିବା।
ଆସ।
କ'ଣ ଏଠୁ ନେଇଯା ଜିନିଷଟା।
ଭାଇ।
ଦେଖ।
ଗୋଟେ 20 ଟଙ୍କା ଦଉନାହାନ୍ତି ନାଇଁ?
ହଁ, ଅଛି।
ଏଇ ନିଅ।
ଖାଇବୁ ଗୋଟେ?
ଦିଟା କ୍ଷୀର, ଗୋଟେ ମସଲା।
ମାନେ ଗୋଟେ ଚକୋଲେଟ୍ ନେଇକି ଯାଉଛି, ଆମ 1942 ମସିହାର ଚକୋଲେଟ୍।
କେତେ ହବ?
ଭାଇ ମାନେ 1942 ମସିହାର ଚକୋଲେଟ୍।
ଦବ ନା ଲିକ୍ୱିଡଟା?
ନା ନା।
ଗିଫ୍ଟେଡ୍ ବାଇ ମାମୁଁ।
ଲିକ୍ୱିଡଟା ନେବ କି?
1942 ମସିହାର ଚକୋଲେଟ୍।
ଲିକ୍ୱିଡଟା ନେବୁ, ଲିକ୍ୱିଡ?
ଆସ ଆସ, ଦେଖିବା ଦେଖିବା।
ହେଇଗଲା।
ହଁ।
ଓକେ, ଚାଲ ଦେଖିବା କ'ଣ ଅଛି ମାଗଣାରେ ଖାଇବ, ସେଇଟା ଦେଖିନେବା।
କଲିକୋଟରେ ମାନେ।
ଖାଇ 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 ଦୋକାନ ବନ୍ଦ ଅଛି। ସେ ଗୋଟିଏ ଦୋକାନରୁ ତାହେଲେ ତୁ ମାନେ ମାଗଣାରେ ଖାଇଥାନ୍ତୁ। ଏ ଭଗବାନ, ମୁଁ କହିନି ପୁରା ଏଇ ମାର୍କେଟରେ ଯେତିକି ଅଛି ବୋଧେ ତୁ ଯୋଉ ଠିଆ ହେଇଯିବୁ
ବାପା ମିଠା ଦୋକାନକୁ କହିକି ମୋ ଝିଅ ଯେବେ ବି ଖାଇବା ପାଇଁ ଆସିବ, ପଇସା ନଦେଲେ ମୁଁ ପଇସା ଦେଇଦେବି, ତାକୁ କହିବି ସେ ଖାଇଦେଇ
ତ ମାଗଣା ନୁହେଁ। ଏ ଭଗବାନ, ପଛରେ ବୁଢ଼ା ପଇସା ଦବ। ଓହୋ, ଓକେ, ତ ଚାଲ ଯିବା ହୋଟେଲକୁ। ସେ ପାର୍ସଲ ରେଡ଼ି କରିଦେଇଥିବେ, ପାର୍ସଲ ନେଇଯିବା, ଘରକୁ ଯିବା।
A few moments later.
ସବିନାନୀ ପୁରା ମେକଅପ୍।
ତମେ ଟିକେ ହାଏ। ହାଏ। ଆଉ ଥରେ ଭଲସେ, ଆଉ ଥରେ ଭଲସେ।
ହାଏ।
କଣ କରୁଛ? ହାଏ।
ମୁଁ ବର୍ତ୍ତମାନ ହେଙ୍ଗୁଳା ଯିବା ପାଇଁ ପ୍ରସ୍ତୁତ।
I am ବି ପ୍ରସ୍ତୁତ। I am. ତମେ ମାମୁଁ?
ମୁଁ କୁଣିଆ ଲୋକ, ଅତିଥି ଲୋକ, ଯାହା ଯାହା ହଇରାଣ କରୁଛ କରୁଛ।
ପାଖକୁ ନେବି।
ଚାଲ ଯିବା।
ଦିଟା ତିନିଟା ଦେଖିବୁ, ଦିଟା ତିନିଟା ଦେଖିବୁ।
ଚାଲ, ଆମେ ଏକୁଟିଆ ବସି ହଁ, ତମେ ଯିବନି?
ପାଖକୁ ଯିବ।
କୋଇଲା ଚକର ଅଛି।
ତମେ ଖାଇଦିଅ ଟିକେ, ଖାଇବି ନା।
ଏଇ ଲୋକ ଯିଏକି ଆଜି ମାନେ ଉପାସ ମାନେ ଖର୍ଚ୍ଚ କରାଇଲୁ କରାଇଲୁ, ଉପାସ ବି ରଖେଇଛୁ, ପ୍ଲସ୍ ଡାକିକି ଯୋଉ ହଇରାଣ ଆଜି କରିଛୁ ତୁ ନା, ଏଭଳିଆ ଭାଣିଜି ମୋ ଜୀବନରେ ମୁଁ ଦେଖିନଥିଲି। ତମେ ଆସ ବିନ୍ଦାସ, ଏଠି ପୁରୀ ତରକାରୀ ସବୁ ରେଡି। ଖାଇବାକୁ ଗଲାବେଳକୁ ଦାନା ପାଖରେ ଦେଖିଲା ବେଳକୁ କବାଟରେ ଚାବି। ଭଗବାନ ଭଗବାନ, ଯଦି ବିଶ୍ୱାସ କର ଆଉ ଟିକେ ଲେଟ୍ରେ ଯଦି ଫୋନ୍ କରିଥାନ୍ତେ, ହୋଟେଲ ବି ବନ୍ଦ ହେଇଯାଇଥାନ୍ତା। କୋଉଠି ଖାଇଥାନ୍ତେ? ସଞ୍ଜୁନାନୀ ପୁରୀ ପୁରୀ ହେଇନି, ସେଠି ଖାଇ ପାରିନଥାନ୍ତେ। ସବିନାନୀକି ଦେଖାନି ପୁରା, ସବିନାନୀ ପୁରା କେତେ ହ୍ୟାଣ୍ଡସମ୍ ଦେଖାଯାଉଛି।
ଏଇପଟେ ଠିଆ ହେଇଯା। ହଁ, କିଛି କହିବୁ?
ସବିନାନୀ ଟିକେ ବ୍ରେକ୍ ଡ୍ୟାନ୍ସ ମାରିବ।
ନା ମ।
ଆଉ
ଜାଣିପାରୁନୁ କିଛି।
जोर जोर से बोल के लोगों को स्कीमें बता दे।
କଣଟା?
ମୁଁ ଦେଖୁଛି ଯାତ୍ରାଟାକୁ ବାହାରୁଛି।
ଆଚ୍ଛା, ତ ବାହାରି ସାରିଲା, ରେଡ଼ି ହେଇସାରିଲା ପରେ, ତାପରେ ଷ୍ଟେଜ୍ ଗଲା ପରେ ଯାହା ହବ। ଓକେ, तो तब तक के लिए।
ଆଉ ଅଛି ନା ଛପର ଅଛି ନା ମୁଁ
ନନା, ତମେ ମତେ ଏମିତି କହିପାରିବ?
ଚୁଟି କାଟିଦେଲେ ଆଉ କ'ଣ ଦେଖାହବ? ଚୁଟି କାଟିଦେଲେ ଶ୍ୱଶୁର ରୋଲ କରିବ।
ମାନେ ହିରୋଟାକୁ ପୁରା ବାପ ରୋଲ ଦେଇଦେବ।
ହିରୋ ଅଛୁ, ଆଖିରେ ଦେଖ ମୁହଁ।
ଯାତ୍ରା ଦେଖିବା ପାଇଁ ଆମେ ରେଡି।
ନନା, ତମେ ମତେ ଏମିତି କହିପାରିବ ନନା? ନନା ମତେ ଶ୍ୱଶୁର ସଜେଇ ଦେଲେ। ଓ ମାଇ ଗଡ୍!
ଦେଖୁନୁ।
ଏ ସବିନାନୀ, ତମେ ଆଜି ଯାତ୍ରା ଦେଖିବାକୁ ଯିବନି? ଚାଲ ଯିବା। ଆମେ ଗୋଟେ ଗୋଟେ ହିରୋ। ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ପହଞ୍ଚିଗଲା ପରେ ଲାଇଟ୍ରେ ଆମର ଭିଡ଼ିଓ ହେଉଛି। ଚାଲ ଆଗକୁ ଦେଖା, ମୋତେ ଦେଖା ହେବନି। ଓକେ, ଅନ୍ଧାରରେ ଆମେ ବାହାରୁଛୁ, ଚିନ୍ତା କରିଥାଉ। ମାନେ ଏଭଳିଆ ଅଦ୍ଭୁତ ବ୍ଲଗ୍ କେବେ ଦେଖିନଥିବ। ଅନ୍ଧାରରେ ଆମର ଲାଇଟ୍ ପଡ଼ୁଛି, ସବୁ ପଡ଼ୁଛି, ହେଲା। ଘର ଭିତରେ ଦେଖିଲେ ସବୁ ମେକଅପ୍ ଫେକଅପ୍ ନେଇକି ପୁରା ରେଡ଼ି। ଏଇ ଯେଉଁ ଅନ୍ଧାରଟାରେ ମେକଅପ୍ ନେଉଛନ୍ତି, ମାନେ କିଏ ଦେଖିବ ମୁଁ ବି ଜାଣିପାରୁନି। ଓକେ, ତ ଚାଲ ଠିକ୍ ଲୋକେସନ୍ ଉପରେ ପହଞ୍ଚିକି ଆପଣଙ୍କୁ ଦେଖେଇଦମୁ କ'ଣ ହେଉଛି। ଓକେ, चलो लो, फाइनली हम लोग आके पहुंच चुके हैं भाई लोग। ଅନ୍ଧାର କି ଦେଖାଉନି, ବିଶ୍ୱାସ କର। ପୁଅ, ଲାଇଟ୍ଟା ଜଳୁନି। ଓକେ, ତ ବର୍ତ୍ତମାନ ତ ଆମେ ଗେଟ୍ରେ ଏଣ୍ଟ୍ରି କରିସାରିଲୁଣୁ, ହେଲା। ସବୁ ନାନୀ ପୁରା ହଲେଇ ହଲେଇ ପୁରା ଧୀରେ ଧୀରେ ଝୁଲି ଝୁଲି ଆସୁଛି। ଓକେ, ତ ଫାଇନାଲି ଚାଲ, ଏଇଟା ବନ୍ଦ କର। ଓକେ, ମେଳା ଭିତରକୁ ଏଣ୍ଟ୍ରି ମାରିବା। ମେଳା ଭିତରେ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖେଇଦେବା। ଓକେ, ଚାଲ। ଚାଲ ମେରେ ଭାଇ। So, wow. Check gate. ଗାଡ଼ି ଗୁଡ଼ା ଯିଏ ପଳେଇଛନ୍ତି ପଳେଇଛନ୍ତି ଆଉ। ଚଲ ଚଲ ଚଲ।
ଚରଣ ମାଝୀ ତଳଗଡ଼ 200 ଟଙ୍କା ଦାନ କରିଛନ୍ତି।
ବାପରେ ବାପ!
ସନାତନ ନାୟକ ତଳଗଡ଼ 121 ଟଙ୍କା ଦାନ କରିଛନ୍ତି, 122 ଟଙ୍କା। ପ୍ରହ୍ଲାଦ ନାୟକ ତଳଗଡ଼ 400 ଟଙ୍କା ଦାନ କରିଛନ୍ତି। ଆର୍ତ ସେଠୀ 101।
A few moments later.
ଗଙ୍ଗା ଘାଟ ଛାଡ଼ି ଚାଲିଗଲା ପରେ ଘାଟ କଣ ଗଙ୍ଗାକୁ ଅଭିଶାପ ଦିଏ? ଆଉ ତମେ ହଉଛ ଗଙ୍ଗା। ତମେ ତମ ବାଟରେ ଆସିଥିଲ, ତମ ସମୟ ସରିଗଲା ଆଉ ତମେ ଚାଲିଗଲ।
ମୁଁ ଏଠାରେ ଛିଡ଼ା ହେଇ ମୁଁ ତମରି ଫିଲ୍ମକୁ ଅପେକ୍ଷା କରିଥିଲି। ଭାବିଥିଲି।
ପିଲାମାନଙ୍କ ପାଇଁ ମା ମନ କେମିତି ଡହଳ ବିକଳ ହୁଏ, ଏ ବୁଢା ପୁଅଟା ପାଇଁ ତୋ ମନ ଠିକ ସେମିତି ଡହଳ ବିକଳ ହେଇଛି।
ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସବୁ ଯାହା ଦେଖିବା କଥା ଦେଖେଇନି ସର୍ଟ ହେଲା। ଫାଇନାଲି ବର୍ତ୍ତମାନ ଆମେ ବାହାରିବା, ଟାଇମ୍ ହେଇଗଲାଣି, ପୁରା ଦିନ ହେଇଗଲାଣି। ବାକି ଦେଖିପାରୁଥିବେ, ବାକି ଦେଖିପାରୁଥିବେ ମର୍ଣ୍ଣିଂର ଭ୍ୟୁଟା କେମିତି ହେଇଛି। ତ ବର୍ତ୍ତମାନ ହଁ, ଚା ଟିକେ ପିଇଦେବା। ତ ବର୍ତ୍ତମାନ ଚାଟା ପିଇ ଦେଇକି ଘରକୁ ବାହାରିବା। ତ ଆଜିର ବ୍ଲଗ୍ ଏଇଠି ରଖିବା, ଆଉ ବେଶୀ କିଛି ଆଲୋଚନା କରିବାନି। ବାକି ଯାହା ରହିବ ସକାଳେ ଲୋକେସନ୍ରେ ଘରେ ପହଞ୍ଚିକି ଯାହା କଥା ହେବା। ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ବହୁତ ହେଇଗଲାଣି ଆଉ କୁହୁଡ଼ି ବି ପ୍ରବଳ ହେଇଛି। ବର୍ତ୍ତମାନ ବାହାରିବାକୁ ପଡ଼ିବ, ଦେଖିବା କ'ଣ ହେଉଛି। ଆଉ ଓକେ, ତ ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ।